ମୁଁ ଅଛି ସୁଭଦ୍ରା ମେଳା ଭୁବନେଶ୍ୱରରେ। ଚାଲନ୍ତୁ ଦେଖିବା ସୁଭଦ୍ରା ମେଳାରେ କ'ଣ କ'ଣ ଅଛି। ଫାର୍ଷ୍ଟ ଟାଇମ୍ ତ, ଆଗରୁ କିଛି କହିହେବନି। ମାଣ୍ଡିଆ ସସ୍ ବନା ହେଉଛି? ସାସ୍, ବଢ଼ିଆ। ଆଉ ଆପଣଙ୍କର କୋଉଠି?
ଆମେ କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା କୋଉଠୁ? ହଁ, ଆମ ପାଖାପାଖି ଲୋକ ଆଉ।
ମୁଁ କହିଲି, ଏଥିରୁ ଟିକେ ପିଉନାହାନ୍ତି ଆପଣ?
ହଁ, ପିଇଦବା। ପଇସା ନବ ନା ମାଗଣା?
ନାଇଁ।
ଟେଷ୍ଟ ଏ ଯାହା ଅଛି ସବୁ ଖାଲି ଟେଷ୍ଟ ପାଇଁ।
ନାଇଁ, ଟେଷ୍ଟ ଆମେ ତ କାଙ୍ଗାଳ ହେଇଯିବୁ।
ଓ ନାଇଁ, ମୁଁ ଏ ମାଣ୍ଡିଆ ପିଠାରେ ଗୋଟେ ଖାଇବି। ବାସ୍ ବାସ୍, ସେତିକି ଦିଅନ୍ତୁ ଆଗେ, ଟିକେ ଟେଷ୍ଟ କରେ, ଭଲ ଲାଗିଲେ ପୁଣି ଆଉ ଥରେ ପିଇବି। ତ ଇଏ ଡେରାବିଶ ଲୋକମାନେ, ଆପଣମାନେ କମେଣ୍ଟ କରନ୍ତୁ ଆମ ଘର ପାଖରୁ କେତେ ବାଟ ମାଣ୍ଡିଆରେ କାକରା ପିଠା। ବଢ଼ିଆ ହେଇଛି। ମଟର ଆଳୁ ଦେଇକି ଯୋଉ ପୁରଟା ହେଇଛି, ଆକ୍ଚୁଆଲି ସେଇଟା ମୋ ଫେଭରାଇଟ୍।
ଆପଣଙ୍କ ମନ ଜାଣିକି ଆମେ ତିଆରି କରୁଛୁ।
Thank you. ଆଜି ଲାଷ୍ଟ ଏଇଟା ବୋଧେ? ଆଜି ଲାଷ୍ଟ ନା?
ନାଇଁ।
ଆଉ?
2 ତାରିଖ, ମାର୍ଚ୍ଚ 2 ତାରିଖ।
ମାର୍ଚ୍ଚ 2 ତାରିଖ ଯାଏଁ ଚାଲିଛି ସୁଭଦ୍ରା ମେଳା। ତ ଆ ନା ସୁଭଦ୍ରା ମେଳା ଦିଆଯାଇଛି।
ସୁଭଦ୍ରା ଶକ୍ତି ମେଳା।
କିନ୍ତୁ ସବୁ SHG group ମାନେ ଅଛନ୍ତି ଏଇଠି।
ଆଜ୍ଞା।
ନା ଟିକେ ଚେଞ୍ଜ ହେଇଯାଇଛି ଆଉ।
ଆଜ୍ଞା। ଏଇଟା କୋବି, ଆଳୁ, ମଟର।
ବାକି ସବୁ ଠିକ ଅଛି।
ସବୁ ଠିକ ଠାକ।
ଯୋଉଟା ମିଶନ ଶକ୍ତି ଥିଲା, ସେଇଟା ଏବେ ଅଛି ସୁଭଦ୍ରା ଶକ୍ତି। ତ ଆପଣ କୋଉଠୁ ଆସିଛନ୍ତି ମାଉସୀ? କୋରାପୁଟ। ଏ ସବୁ ଆପଣଙ୍କ ଗ୍ରୁପରେ ସବୁ ବନଉଛନ୍ତି? ସବୁ ଗ୍ରୁପରେ ବନଉଛନ୍ତି, ଗ୍ରୁପ ଲୋକ?
ଆମେ ସଂଗ୍ରହ କରୁଛୁ ଆରି।
ସମ୍ବଲପୁର।
ଆମେ ସବୁ ସାମାନ ପତ୍ର ଯାକ ଆଦାୟ ସଂଗ୍ରହ କରୁଛୁ।
ଓକେ, ସବୁ ସଂଗ୍ରହ କରୁଛନ୍ତି। ସଂଗ୍ରହ କରିକି
SHG ମାମନ ସବୁ ଏମିତି ମେଲା ଫେଲା ହେଲେ ବିକିଲୁନି। ଆରେ ଆମେ ଗୋଟେ କମ୍ପାନୀ କରିଛୁ, ସେ କମ୍ପାନୀରେ ବିଜନେସ୍ କରୁଛୁ। ଆହୁରି ଯାହା ଏମିତି ମେଲା ଫେଲା ହେଲେ ବୁଲିଛୁ। ମୋ ନାଁ ହେଲା ଶିଲା ଖସଲା, ପଞ୍ଚାୟତ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶିଲା ଖସଲା, ଗାଁ ବନଗୁଡ଼ା, ପଞ୍ଚାୟତ ମାଟପଡ଼ା, ବ୍ଲକ ବୈପାରିଗୁଡ଼ା, ଜିଲ୍ଲା କୋରାପୁଟ।
ଇଏ ଯୋଉ SHG group ଅଛନ୍ତି, ଏମାନେ ଆସିଛନ୍ତି କୋରାପୁଟରୁ। କୋରାପୁଟରୁ ଏମାନେ ଆଣିଛନ୍ତି, ମସଲା ବନେଇକି ଆଣିଛନ୍ତି, ଯେମିତି ହଳଦୀ ପାଉଡର, କରି ପାଉଡର ହେଇଗଲା, ଯେମିତି ଗରମ ମସଲା ହେଇଗଲା। ତାଙ୍କ ମସଲାର ବାସ୍ନା ଭାଇ, ଏକ ନମ୍ବର ବାସ୍ନା। ସୁଭଦ୍ରା ମେଳାରେ ବୁଲି ବୁଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ବହୁତ ବଢ଼ିଆ ଜାଗାରେ, ମନ ଛୁଇଁଗଲା। କାଇଁଚ ଯୋଉ ଡାଲା ବୁଣା ହୁଏ, ବର୍ତ୍ତମାନ ଦେଖନ୍ତୁ। ତ ମାଉସୀ, ଆପଣ ନିଜେ ଡାଲା ବୁଣି ଦଉଛନ୍ତି?
ନିଜେ ବୁଣୁଛି, ପିଲାଙ୍କୁ ଟ୍ରେନିଂ ଦଉଛି।
ଟ୍ରେନିଂ ବି ଦଉଛନ୍ତି। ମୋ ବୋଉ ଏଇଭଳିଆ ବହୁତ ବଢ଼ିଆ ବୁଣୁଥିଲେ। ହଁ, ଆମ ଘରେ ବି ଏଇଠି ହଁ, ତ ଆମ ଘରେ ମୋ ବୋଉ ବହୁତ ବଢ଼ିଆ ବଢ଼ିଆ ମାନେ ଇଏ ବୁଣିକି ସବୁ ରଖିଥିଲେ।
ତିଆରି ଜିନିଷ ବାହାରିକି।
ଆପଣଙ୍କ ଘର କୋଉଠି?
ଆମ ଘର ଯାଜପୁର ଡିଷ୍ଟ୍ରିକ୍ଟ, ଘର ଗଡ଼ମଧୁପୁର।
ଗଡ଼ମଧୁପୁର।
ଆପଣ ଏଇଟା ପୁରା ବୁଣୁଛନ୍ତି?
ଆମେ ରାୟଗଡ଼ା ପଦମପୁର ବ୍ଲକରୁ ଆସୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକରୁ। ଆମର ଶ୍ରୀ ଜଗନ୍ନାଥ SHG। ତ ଆମେ ଏସବୁ ପୂଜା ସାମଗ୍ରୀ ତିଆରି କରୁ। ବେସିକାଲି ଆମେ ଗୋବର ଧୂପଟା ବନେଇଥିଲୁ, କାହିଁକିନା ଝୁଣା କପ୍ ଏଇଟା ନଡ଼ିଆ କତାର ଯେଉଁ ପ୍ରୋବ୍ଲେମ୍ ଅଛି, ବର୍ଷା ଦିନେ ଜଳିବନି, ବିଞ୍ଚି ବିଞ୍ଚି ହାଲତ ଖରାପ ତ।
କୋଉଟା, ଏଇଟା?
ଆଜ୍ଞା, ଏମିତିକା କପ୍ ଏଇଟା ଆସେ, ଯୋଉଟାକି ନଡ଼ିଆ କତାର ରିପ୍ଲେସମେଣ୍ଟ। ଆପଣଙ୍କୁ ନଡ଼ିଆ କତାର ଆରେଞ୍ଜମେଣ୍ଟ କରିବା, ବିଞ୍ଚି ବିଞ୍ଚି ଜଳେଇବା, 2 ମିନିଟ୍ରେ ଯଦି ବେଶୀ ଜଳିଯାଏ ନଷ୍ଟ ହେଇଯାଏ, କମ୍ ଜଳିଲେ ତଳେ ଝୁଣା, ଉପରେ ନଡ଼ିଆ କତା ପାଉଁଶ ଥାଏ। ତ ତାର ଅଲ୍ଟିମେଟ୍ ସଲ୍ୟୁସନ୍ ହେଲା ଆପଣ ଏଇଟାକୁ ଜଳେଇଲେ ଝୁଣା ପକେଇଦେବେ, ତ ଆପଣଙ୍କୁ ଆଉ ତାକୁ ଦ୍ୱିତୀୟ ଥର ଆଟେଣ୍ଡ କରିବାକୁ ବି ପଡ଼ିବନି। ଘର ସାରା ସେ ଫ୍ରାଗ୍ରାନ୍ସଟା ଅଟୋମେଟିକ୍ ହେଇଯିବ। ଆଉ ଏଇଟା କମ୍ ସେ କମ୍ 30-35 ମିନିଟ୍ସ ତକ ଆରାମସେ ଝୁଣା ଦେବ। ଆପଣ ଯେତେ ଟାଇମ୍ କ୍ୟାରି କରିବେ, ସେତେ ଦିନ ଟାଇମ୍ ଯାଏଁ ଯିବ। ଆକୁ ନେବା, ଜଳେଇବା, ଯେଉଁ ଟାଇମ୍ରେ ଚାହିଁଲେ ଜଳେଇ ପାରିବେ। This is our unique product. ଆଉ ଗୋଟେ ଅଛି, ଏଇଟା ପିତ୍ତଳ ବ୍ରାସ୍ କ୍ଲିନ୍ ଲିକ୍ୱିଡ଼। ଏମିତି ପୁରା ଯେତେ ରଫ୍ ହେଇଥିଲେ ବି ଇଜିଲି, ଏଥିରେ ବି ନାହିଁ ଖାର ନାହିଁ, କିଛି ନାହିଁ, ହାତ ସଫା ରହିବ। ଏମିତି ବହୁତ ସାରା ଜିନିଷ ପ୍ରଡ଼କ୍ଟ ଆମେ ବନଉଛୁ। ଯଦି ଆପଣ ଓଡ଼ିଶାରେ ଅଛନ୍ତି ତ 80 ନମ୍ବର ଷ୍ଟଲ୍କୁ ଆସନ୍ତୁ ଜନତା ମଇଦାନରେ। ଆଉ ଯଦି ନାହାନ୍ତି ବି ୟୁଟ୍ୟୁବରେ ଦେଖୁଛନ୍ତି, ତ ଆମର ନମ୍ବର ଆପଣଙ୍କୁ ମିଳିଯିବ ଏଥିରେ। ସେଥିରେ ଆପଣଙ୍କୁ ଅନଲାଇନ୍ ଅର୍ଡ଼ର କଲେ ବି ଆମେ ପହଞ୍ଚେଇ ଦେବୁ।
ଦୀପ୍ତିମୟୀ ପାଣିଗ୍ରାହୀ, ଶେରଗଡ଼ ବ୍ଲକ ବନ୍ଧାଗୁଡ଼ା ଗୋପୀନାଥ SHGରୁ ଆସିଛି। ନମସ୍କାର। ଗୋଟେ ଅଛି ତୁଳସୀ ଅର୍କ ଅଛି ଗ୍ୟାସ୍ ଏସିଡ଼ିଟି ପାଇଁ, ଆଉ ଗୋଟେ ଲେମନ୍ ଟି ଅଛି। ଇଏ ହେଉଛି ଆମର ଗ୍ୟାସ୍ କରେଇବନି, ଥଣ୍ଡା ସର୍ଦ୍ଦି ହେବନି।
ଏ ସବୁ ପ୍ରଡ଼କ୍ଟ ଆପଣ ରଖିଛନ୍ତି, ମାନେ ମ୍ୟାନୁଫ୍ୟାକ୍ଚର ଆପଣ ନିଜେ କରୁଛନ୍ତି?
ନିଜେ ମ୍ୟାନୁଫ୍ୟାକ୍ଚରିଂ।
ଇଏ ଯେଉଁ ପ୍ଲାନ୍ଟା କୋଉଠୁ ପାଇଲେ ଏଇ ସବୁ ଜିନିଷରେ କ'ଣ ପାଇଁ?
ଜଣେ ଅଛନ୍ତି, ମାନେ ରାଓ ସାର୍ ବୋଲି ଅଛନ୍ତି ଜଣେ ବ୍ରହ୍ମପୁରରେ, ଆମର କେଉଡ଼ା ଅଫିସର। ସିଏ ଆମକୁ ଏସବୁ ବିଷୟରେ ବହୁତ ଜ୍ଞାନ ଟିକେ ଦେଇଛନ୍ତି।
ଚାଟା ଟିକେ ଟେଷ୍ଟ କରି ଦେଖିବା। ଏଇଟା କୋଉ ଟିଟା ଦେଲେ ଆପଣ? ବହୁତ କଡ଼ା ଅଛି।
ନମସ୍କାର, ମୋ ନାଁ ହେଉଛି ନମିତା କିଷାନ ଆଉ ଝାରସୁଗୁଡ଼ା ଜିଲ୍ଲା ଲୟକରା ବ୍ଲକ ଜଲିବାହାଲ ଗାଁ। ଆଉ ତାପରେ ଆମର ଗ୍ରାମୀଣ ବିକାଶ ଏସ୍ଏଚ୍ଜିର ମୁଁ ଜଣେ ପ୍ରେସିଡେଣ୍ଟ ଆଉ ଗୋଟେ ଆମର ଜଡ଼ିବୁଟି ଆୟୁର୍ବେଦିକ ପ୍ରଡ୍ୟୁସର। ଆଉ ଯାହା ସବୁ ତିଆରି ହେଉଛି ଆମର ନିଜର କଲେକ୍ସନ୍ ଦ୍ୱାରା ଆଉ ନିଜର ହାତ ତିଆରି ଜିନିଷ ଏଇଟା। ଆଉ ମୁଇଁ ଗୋଟେ ଗୋଟେ ଜିନିଷ ଦେଖେଇ ଦେଖେଇକରି ମୁଇଁ ଆପଣଙ୍କୁ କହିପାରିବି ଯେ ଏଇଟା ଗୋଟେ ହେଉଛି ଆମର ଯେନ୍ଟାକି ଆମର ରନ୍ଧା ଘରେ ଅଛି, ଆଉ ନିଜ ଭାଷାରେ ମୁଇଁ ଯାହା କହୁଛେ, ଆମ ରୋଷେଇ ଘରେ ଅଛି, ଆମେ ଯାହା ଦୈନନ୍ଦିନ ଆମ କାମରେ ଆସୁଛେ, ସେଟା ଆମର ଶୁଣ୍ଠି, ଗୋଲମରିଚ, ଇଲାଚି, ଜିରା, ଜୁଆନି, ଜାଇତ୍ରୀ, ଜାଇଫଳ, ସେ ଦ୍ୱାରା ଆମର ପ୍ରସ୍ତୁତ ହେଇଛି। ତା ସହିତ ଆମର ହରିଡ଼ା, ବାହାଡ଼ା, ଆମ୍ଲା ମିଶିছে। ଏ ପାଉଡ଼ରକୁ ମାନେ ଗୋଟେ ଚାମଚ ଖାଇବେ ଆଉ ଉଷୁମ ପାଣି ପିଇବେ। ଯଦି ଗୋଟେ ଚାମଚ ଖାଇକି ଉଷୁମ ପାଣି ପିଇଦେଲେ, ଯାହା ସବୁ ଖାଦ୍ୟ ଖାଇଥିବେ ସେସବୁ ଖାଦ୍ୟ ଭଲ ଭାବରେ ଜୀର୍ଣ୍ଣ ହେବ ଆଉ ଅଜୀର୍ଣ୍ଣ ହେଇପାରିବ ନାହିଁ, ଗ୍ୟାସ୍ ହେଇପାରିବ ନାହିଁ, ଆଉ ଆମର ଏସିଡ଼୍ ହେଇପାରିବ ନାହିଁ, ପେଟ ସାଫ ହେବ ଆଉ ଝାଡ଼ା କ୍ଲିୟର।
ନମସ୍କାର, ମୋ ନାଁ ପଙ୍କଜିନୀ ଦଳେଇ। ମୋର ଘର ହେଉଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଶବରପଲ୍ଲୀ ଜିପିରୁ ଲୁବୁରସିଂ ଗ୍ରାମରୁ ମହେଶ୍ୱରୀ ଏସ୍ଏଚ୍ଜି ତରଫରୁ। ଆମର ଗଜପତି ଜିଲ୍ଲାରୁ ଯେଉଁଟାକି ଆମେ ଚାଷ କରୁଛୁ, ସେଇଟା ମାନେ କ'ଣ ବିନା ସାରରେ କୋଳଥ ଆସିଛି, ମାଣ୍ଡିଆ ଆସିଛି, ମାଣ୍ଡିଆ ପାଉଡ଼ର ଆସିଛି, କାନ୍ଦୁଲ ଆସିଛି, ଝୁଡ଼ଙ୍ଗ ଆସିଛି, ହଳଦୀ ଆସିଛି, ସୋରିଷ ଆସିଛି, ଝାଡ଼ୁ ଆସିଛି। ବହୁତ ମାଣ୍ଡିଆ ପାଉଡ଼ର ଆସିଥିଲା। ମାଣ୍ଡିଆ ପାଉଡ଼ର ଆମର ସେଲିଂ ହେଇଗଲାଣି। ଆଉ କୋଳଥ ଗଣ୍ଡେ ଅଛି। ତ କଳା କୋଳଥ ଏପଟକୁ ଏତେଟା ଟାଣୁନାହାନ୍ତି, ଯେହେତୁ ଏ ଷ୍ଟଲ୍ ମାନଙ୍କୁ ଏତେ ଲୋକ ଆସନ୍ତି ନାହିଁ, ଯେହେତୁ ଏଇଟା ଜନତା ମଇଦାନ। ଆଉ ୟାର ପୂର୍ବରୁ ଆମେ ଆସିଥିଲୁ ଆଦିବାସୀ ମେଳାରେ, ସେଇଠି ବହୁତ ଲୋକ ଖୋଜୁଥିଲେ ବୋଲି ଆଣିଲୁ। କିନ୍ତୁ ଏଇଠି ଗ୍ରାହକ ସେତେ ଆସୁନାହାନ୍ତି, ସେଇଥିପାଇଁ ଟିକେ ସେଲିଂ ହେଇନି। ଆଉ ବାକି ଜିନିଷ ପୁରା ସେଲିଂ ହେଇଛି, ବହୁତ ବଢ଼ିଆ ହେଇଛି। ଏ ସୁଭଦ୍ରା ଶକ୍ତି ମେଳାଟା ବହୁତ ଭଲ ଲାଗୁଛି। ଆଉ ଖାଇବା ପିଇବା ବି ଠିକ୍ ଠାକ୍ ଦେଇଛନ୍ତି, ଷ୍ଟଲ୍ର ବ୍ୟବସ୍ଥା ହେଇଛି। ଷ୍ଟଲ୍କୁ ବି ଯେଉଁ ମାନେ କ'ଣ ଷ୍ଟଲ୍ର ଆମକୁ ଜଗିବାକୁ ପଡ଼ୁନି ଆମେ। ତାପରେ ବହୁତ ବଢ଼ିଆ, ସବୁ ବହୁତ ବଢ଼ିଆ। ଏତିକି ଯେ ଏପଟ ଜନତା ମଇଦାନଟା ଟିକେ ସହରଠୁ ଦୂରେଇ ଯାଇଛି, ତ ସେଥିପାଇଁ ଗ୍ରାହକମାନେ ଏତେ ଆସିପାରୁନାହାନ୍ତି। ନହେଲେ ସବୁ ବହୁତ ବଢ଼ିଆ ହେଇଛି, ବହୁତ ଭଲରେ ସେଲିଂ ହେଉଛି।
ସମୟ ସହିତ ମଣିଷ ତାର ସବୁ ଜିନିଷ ଚେଞ୍ଜ କରିଥାଏ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଗୋଟେ ଏମିତି ମାନେ ତାଙ୍କର ପ୍ରଡ଼କ୍ଟ ବନେଇଛନ୍ତି, ଆପଣ ଦେଖିଲେ ବିଶ୍ୱାସ କରିବେନି। ଏ ଯେଉଁ ନ୍ୟୁ ଅପଡେଟ୍, ତ ସେଇଟା ଆପଣ ନିଜେ ଦେଖନ୍ତୁ। ମୁଁ କିଛି ଓଡ଼ିଆ ଭାଇମାନେ ପଦାରେ ରହୁଛନ୍ତି, ପ୍ରାୟତଃ ମ୍ୟାକ୍ସିମମ୍ ଭାଇମାନେ ଯେତେବେଳେ ଏଠି ଗାଁକୁ ଆସନ୍ତି, ସେମାନେ ଶୁଖୁଆ ନେଇକି ଯାଆନ୍ତି। ତ ଶୁଖୁଆ ନେଇକି ଗଲାବେଳେ ମାନେ ବହୁତ ତାକୁ ପ୍ୟାକିଂ କରନ୍ତି, କେମିତି ସ୍ମେଲ୍ ନ ହେବ ଟ୍ରେନ୍ରେ କିମ୍ବା ଫ୍ଲାଇଟ୍ରେ। ତ ବର୍ତ୍ତମାନ ମୁଁ ଯେଉଁଠି ଅଛି, ସୁଭଦ୍ରା ଶକ୍ତି ମେଳାର ଗୋଟେ ଷ୍ଟଲ୍ରେ ଅଛି। ସେଟା ହେଉଛି ମା ଧାମରାଇ ଶୁଖୁଆ ପିଜି। ତ ସେମାନେ ବହୁତ ବଢ଼ିଆ ସେ ଏକଦମ ପ୍ୟାକିଂ କରିକି ସେଲ୍ କରୁଛନ୍ତି। ଦେଖନ୍ତୁ, ମୁଁ ପୁରା ମଇଦାନ ବୁଲିକି ଆସିଲି, କିନ୍ତୁ ଆପଣଙ୍କ ପ୍ରଡ଼କ୍ଟ ପାଖରେ ଅଟକିଗଲି, କାରଣ ୟୁନିକ୍ ଷ୍ଟାଇଲରେ ଆପଣ ଆକୁ ମାନେ ଷ୍ଟାର୍ଟ କରିଛନ୍ତି। ଆଇଡ଼ିଆ କେଉଁଠୁ ପାଇଲେ ଶୁଖୁଆକୁ ପ୍ୟାକିଂ କରିକି ସେଲ୍ କରିବା ପାଇଁ?
ସାର୍, ଆଇଡ଼ିଆ ଆମେ ସାର୍ ଆମକୁ ଟ୍ରେନିଂ ଦିଆଗଲା। ଆମ 18 ମସିହା ପାଖରୁ ଆମେ ତିଆରି କଲୁଣି। ଆମେ ପଦାକୁ ହିଁ ବାହାରି ପାରୁନଥିଲୁ, କାହିଁକିନା ଲୋକଙ୍କର ଡିମାଣ୍ଡ ନଥିଲା ଖୋଲା ମେଲାରେ, ମାନେ ଗ୍ୟାସ୍ ହେବ ବୋଲି। ସେଥିପାଇଁ ଆମକୁ ମାନେ ଗଭର୍ଣ୍ଣମେଣ୍ଟ ମାନେ ହେଉଛି ଯେଉଁ ଅର୍ମାସ, ସେ ଆମକୁ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କରିଦେଲେ, ଏ ଯେଉଁ ମାନେ ପ୍ୟାକେଟ୍ ସିଷ୍ଟମ୍ କରିଦେଲେ। ଆମେ ସେଥିପାଇଁ ପ୍ୟାକେଜର ନେଇକି ଆସୁଛୁ ହାଇଜେନିକ୍ ସାର୍, ବିନା କେମିକାଲରେ।
କେତେ ବର୍ଷ ହେଲାଣି ଆପଣ ଆକୁ ପ୍ୟାକିଂ କରିବା ଷ୍ଟାର୍ଟ କଲେଣି?
ଏଇ ତ ଏବେ ବାହାରିଛୁ।
ଏବେ ମାନେ କେବେ?
ଏବେ ଏଇ 25।
ମାନେ ଏଇ ସୁଭଦ୍ରା ଯୋଉ ଶକ୍ତି ମେଳାରେ ହିଁ ଷ୍ଟାର୍ଟ କରିଛନ୍ତି?
ହଁ, ଶକ୍ତି ମେଳାରେ।
କେତେ ଜଣ ଅଛନ୍ତି ଆପଣଙ୍କ ଗ୍ରୁପରେ ମେମ୍ବର?
30 ଜଣ ମେମ୍ବର ଅଛନ୍ତି।
କେତେ ପୁରୁଣା ଗ୍ରୁପ ଆପଣଙ୍କର?
ଆମର 18 ମସିହା ପାଖରୁ ତିଆରି ହେଲାଣି।
2018 ମସିହାରୁ?
ଆଜ୍ଞା।
ତ ଆ ପୂର୍ବରୁ କ'ଣ ସେଲ୍ କରୁଥିଲେ ଆପଣ?
ଆଉ ଆ ପୂର୍ବରୁ ଆମେ ଲୋକାଲରେ କରୁଥିଲୁ, ଏମିତି ଖୋଲାରେ, ଏମିତି ପ୍ୟାକେଜିଂରେ ଆମେ କରୁନଥିଲୁ। ହେଲା, ଖୋଲାରେ କରୁଥିଲୁ।
ତ ଇଏ କିଏ ସେ ମହାନ ବ୍ୟକ୍ତି ଯିଏ ଆପଣଙ୍କୁ ଏ ଆଇଡ଼ିଆ ଦେଇଛନ୍ତି? ସିରିୟସଲି ବହୁତ ବଢ଼ିଆ କନସେପ୍ଟ, କାରଣ ଶୁଖୁଆ ସାଧାରଣତଃ ଯୋଉଠି ବିକ୍ରି ହୁଏ ସେଠି ଲୋକ ପ୍ରାୟତଃ ଠିଆ ହୁଅନ୍ତିନି, ଅଳ୍ପ ସମୟରେ ପଳାନ୍ତି। ମୁଁ ପାଖାପାଖି ଏଠି 10-15 ମିନିଟ୍ ଠିଆ ହେଲିଣି, ଆଉ ଏଠି ଅଲଗା ସପ୍ ବି ଅଛି, ତ କାହାର କି ଡିଷ୍ଟର୍ବ ବି ହଉନି।
ନାଇଁ ଆଜ୍ଞା,
ଆଉ ଶୁଖୁଆ ସମସ୍ତଙ୍କୁ ଗନ୍ଧାଏ, କିନ୍ତୁ ଖାଇଲା ବେଳେ
ନହେଲେ ଭାତ ଯାଏନି।
ସମସ୍ତେ ଖାଆନ୍ତି। ଯାଉ, ବଢ଼ିଆ ଆଇଡ଼ିଆ, thank you.
Sir, ଆମେ ଲେଖିଛୁ, ଓଡ଼ିଆ ପଖାଳର ସୁଆଦିଆ ସାଥୀ ଶୁଖୁଆ। ହେଲା ଆମ ପାରମ୍ପରିକ ଖାଦ୍ୟ, ସେଥିପାଇଁ ଆମେ ରଖିଛୁ।
ଦାସ। ଆମେ ବାଲେଶ୍ୱରରୁ ଆସିଛୁ, ବାଲଗୋପାଳ ଏସ୍ଏଚ୍ଜିରୁ ଆମର। ଆଉ ଆମେ ଏଇଟା ମିଲେଟ୍ ଆଇଟମ୍ କିଛି ବନଉଛୁ, ସ୍ନାକ୍ସ ଆଇଟମ୍ କିଛି ବନଉଛେ। ଆମର 10 ଜଣଙ୍କୁ ନେଇକି ଆମେ ବନଉଛେ।
କେବେଠାରୁ ଆପଣ କଲେ?
2019 ମସିହାରୁ ଆରମ୍ଭ ହେଇଛି। ବାଲେଶ୍ୱରରେ ଆମର ଏଇଟା ଚାଉଳ ଭଜା ଆଉ ଏଇଟା ମୁଢ଼ି ଭଜା। ଏଗୁଡ଼ା ସବୁ ଆମେ ମିଲେଟ୍ ଆଇଟମ୍ ଆମେ ନିଜ ହାତରୁ ବନଉଛେ।
କହୁଥିଲେ କି ଆପଣଙ୍କର ମାଣ୍ଡିଆରୁ କିଛି ପ୍ରଡକ୍ଟ ବନଉଛନ୍ତି, ତ ସେଗୁଡ଼ା କ'ଣ କ'ଣ ଟିକେ ଦେଖେଇବେ?
ଏଇଟା ଆମର ଭୁଜିଆ, ଏଇଟା ଆମର ହେଉଛି।
ମାଣ୍ଡିଆରୁ ଭୁଜିଆ?
ମାଣ୍ଡିଆରୁ ଭୁଜିଆ।
ମାନେ ବେସନରୁ ଭୁଜିଆ ହୁଏ, ଆପଣମାନେ ଖାଇଥିବେ। ମାଣ୍ଡିଆରୁ ଭୁଜିଆ ଦେଖନ୍ତୁ।
ଏଇଟା ଆମର ପୁଦିନା ପତ୍ରରୁ ତିଆରି କରୁଛି ଏଇଟା।
ପୁଦିନା ପତ୍ର ଆଣ୍ଡ ବେସନ ମିଶେଇକି।
ବେସନ।
ସରି, ମାଣ୍ଡିଆ, ମାଣ୍ଡିଆ।
ମାଣ୍ଡିଆ ଆମର 95% ମାଣ୍ଡିଆ ରହୁଛି। ବେସନଟା ଆମେ ଟିକେ ହାର୍ଡ ବନେଇବା ପାଇଁ ସେଇଟା ଟିକେ 5% ଆମେ ସେଇଟା ଦଉଛୁ।
ଟେଷ୍ଟ କରାଇବେ?
ଆଜ୍ଞା ସାର୍।
ମାଣ୍ଡିଆ ପୁଦିନାର ଫ୍ଲେଭର ଯେଉଁ ସେଉ ତିଆରି ହେଇଛି, ସେଉ ଏଇଟାକୁ କୁହନ୍ତି। ଆପଣ ସେଉ ଯେଉଁ ଖାଆନ୍ତି, ମାଣ୍ଡିଆ ସେଉ ବେଷ୍ଟ ଅଛି। ଆଉ ଗୋଟେ କ'ଣ ବନେଇଥିଲେ?
ଏଇଟା ନିମକି ସାର୍। ସାର୍, ଆମର ରହୁଛି ଆଜ୍ଞା, ମାଣ୍ଡିଆର କୁକି ରହୁଛି।
ଆହୁରି ଅଛି? କୁକିଜ୍ ମାଣ୍ଡିଆରୁ?
ଆଜ୍ଞା।
ମୁଁ ବହୁତ ଖାଇଦେଲିଣି ଆପଣଙ୍କର।
ଏଇଟା ଆମର ମାଣ୍ଡିଆ, ଜାଗରି ପାଉଡର ଆଉ ବଟରରୁ ଏଇଟା ହେଉଛି। ଏଇଟା ପୁରା ହେଲ୍ଦି ରହୁଛି ଏଇଟା।
ମାନେ ପିଲାମାନଙ୍କୁ ଯେଉଁ ବିସ୍କୁଟ ବଗେରା ସବୁ ଆମେ ଖିଲଉଛୁ, ତା ବଦଳରେ ତାର ରିପ୍ଲେସମେଣ୍ଟ ଏଇଟା ବହୁତ ବଢ଼ିଆ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି, ତାଙ୍କ ବୋର୍ଡ଼ ଦେଖେଇଲି, ବୋର୍ଡ଼ରେ ତାଙ୍କର ନମ୍ବର ବି ଅଛି। ଯଦି ଆପଣମାନେ କଲ୍ କରିକି ମଗେଇବେ, ପଠେଇବେ ତ?
ଆଜ୍ଞା।
ତ ଆପଣ କେଉଁଠିକୁ ମଗାନ୍ତୁ, ଓଡ଼ିଶା ଭିତରେ ପଠେଇବେ ନା ଭାରତ ଭିତରେ ଯିଏ ବି?
ଓଡ଼ିଶା ଭିତରେ ହେଇପାରିବ।
ଓଡ଼ିଶା ଭିତରେ ଯେଉଁଠି ବି ଚାହିଁବେ ମଗେଇ ପାରିବେ।
ସାର୍, ଆମର ଏଇଟା ସ୍ପେଶାଲ, ଏଇଟା ମିକ୍ସ ଛତୁ ରହୁଛି। ଆପଣ ଏଇଟା ବୁଟ, ମୁଗ, ମକା, ଗହମ, ଚୁଡ଼ା, ଚିନି, ଅମୁଲ ଆଉ ଗୁଜୁରାତି।
ମାନେ ଏଇଟା ଡାଇରେକ୍ଟ ଫୁଡ?
ମିକ୍ସ ଆଜ୍ଞା, ଏଇଟା ପୁରା ମିକ୍ସ ରହୁଛି। ଆପଣ ଡାଇରେକ୍ଟ ଖାଲି ପାଣି ଗୋଳେଇକି ଏଇଟା ପିଇବେ। ଏଇଟା ସୁଗରର ବି ରହୁଛି, ସୁଗର ଫ୍ରିର ବି ରହୁଛି ଏଇଟା।
ସୁଗାର ଫ୍ରି କୋଉଟା, ସୁଗାର କୋଉଟା?
ମାନେ ଏଇଟା ଆମର ଚିନି ମିଶିଛି, ଏଇଟା ସୁଗର ଫ୍ରି। ଏଇଟା ଆମର ବିନା ଚିନି ବାଲା ସେଇ ଜିନିଷ, ବଟ୍ ଚିନି ଲୋକ ଖାଆନ୍ତିନି କିଛି, ସେଇଟା ବିନା ଚିନି ବାଲା ଏଇଟା ହଉଛି।
ବଟ୍ ଚିନି ଆଡ୍ ନାହିଁ ତ? ତ ମୋ ଭଳିଆ ଯଦି କିଏ ବେଶୀ ଟ୍ରାଭେଲ୍ କରୁଥିବେ, ତାହେଲେ ତାଙ୍କ ପାଇଁ ଏ ଜିନିଷଟା ବେଷ୍ଟ।
ଏଇଟା ଡାଇରେକ୍ଟ ଖାଲି ପାଣିରେ ଗୋଳେଇକି ପିଇବେ।
ତାହେଲେ ଏଇଟା ତ ମୁଁ ନଉଛି, ଟେଷ୍ଟ କରିବି।
ଆଉ ଏଇଟା ମାଣ୍ଡିଆର ଛତୁଆ।
ମାଣ୍ଡିଆ ଛତୁଆ ଏଇଟା କ'ଣ?
ଏଇଟା ବି ଆଜ୍ଞା।
ଏଇଟା ବି ଡାଇରେକ୍ଟ ଟୁ ଇଟ୍? ଏଇଟା ବି ଡାଇରେକ୍ଟ?
ନା, ଡାଇରେକ୍ଟ ପାଣି ଗୋଳେଇକି ଏଇଟା ପିଇବେ। ଏଇଟା ଆପଣଙ୍କର ରହୁଛି ମାଣ୍ଡିଆ ଗୁଣ୍ଡ ଆଉ ଚିନି, ଅମୁଲ, ଗୁଜୁରାତି ଗୁଣ୍ଡ।
ଓକେ, ତ ଯୋଉ ମାଣ୍ଡିଆ ଯାଉ ଆମର କରନ୍ତି?
ଯାଉ ଏଇଟା ମାଣ୍ଡିଆ ଗୁଣ୍ଡ।
ତା ଦେହରେ ମାନେ ପାଣି ଗୋଳେଇକିରି ଖାଇପାରିବେ।
ଏଇଟାକୁ ମାଣ୍ଡିଆ ଯାଉ କରିକି ଖାଇବେ।
ଯାଉ କରିକି।
କିନ୍ତୁ ଏଇଟା ହେଉଛି ଡାଇରେକ୍ଟ ଛତୁଆ।
ଆଜ୍ଞା।
ଓକେ, ଭେରି ଗୁଡ୍। ତ ମୋତେ ଆ ଦେହରୁ ଗୋଟେ, ତା ଦେହରୁ ଗୋଟେ ଦେବେ। ମାଉସୀ, ଆପଣ କୋଉଠୁ ଆସିଛନ୍ତି? ଅନୁଗୁଳରୁ। କ'ଣ ବନଉଛନ୍ତି ସବୁ କହିଲେ?
ଆଚାର ବନଉଛୁ, ବଡ଼ି, ପାମ୍ପଡ଼।
ସବୁ ନିଜେ ବନଉଛନ୍ତି?
ହଁ, ନିଜେ ବନଉଛୁ।
କେତେ ଜଣ ଆପଣଙ୍କ ଗ୍ରୁପରେ ଲୋକ ଅଛନ୍ତି?
10 ଜଣ।
10 ଜଣ। ଇଏ ସବୁ ଯୋଉଠି ମେଳା ପଡ଼େ ଯାଆନ୍ତି ଆପଣ?
ଆପଣ ଯାଉ, ଡକଲେ ସାର୍ ମାନେ ଡକେଇଲେ ଯିବୁ ଆଉ।
ଆଚ୍ଛା, ଦିନକୁ କେତେ ଘଣ୍ଟା ଗ୍ରୁପ ପାଇଁ ସମୟ ଦିଅନ୍ତି?
ଆମେ ଯାଉ ଆମ ଘର କାମ ସାରିକିରି। ଆମକୁ ଯେତେବେଳେ ଯୋଉ ଆମେ ମିଟିଂ ବସେଇବୁ, ଯେତେବେଳେ ଆମ ଘର କାମ ସରିବ, ସବୁ ଯାଇକିରି 10 ଜଣ ଯାକ ଏକଜୁଟ ହେଇକିରି ସବୁ ଯାହା କରିବା, ଯୋଉଦିନ ପୁଣି କଥା କରିଥିବୁ, ତାପରେ ବଡ଼ି କୋଉଦିନ ପକେଇବା, କୋଉଦିନ ପାମ୍ପଡ଼ କରିବା, କୋଉଦିନ ଆଚାର କାଟିବା, ଏମିତିଆ କରିକିରି ପ୍ରଶାସନ କରିକିରି ଆମେ ସବୁ ମା ମାନେ ଏକାଠି ହଉ ଏକଜୁଟ ହେଇକିରି।
କେତେ ଇନକମ୍ କରିଦଉଛନ୍ତି? କହିବେନି, ଏଟା କହିବେନି। ଆପଣଙ୍କ ସାଙ୍ଗରେ ଇଏ ଯିଏ ଅଛନ୍ତି, ଇଏ କ'ଣ ହେବେ ଆପଣଙ୍କର?
ପୁଅ।
ଆଚ୍ଛା, ଆପଣଙ୍କ ପୁଅ ହେବେ ନାଇଁ? ଆଚ୍ଛା, ଆପଣ କ'ଣ କେମିତି ୟା ଦେହରେ ହଉଛି?
ଏଭଳି ବିଜନେସ୍ ମାନେ ମାର୍କେଟିଂ ନେଇକି ମାର୍କେଟିଂ କରିପାରିଲେ ମନ୍ଥଲି 80ରୁ 90 ହଜାର ଟଙ୍କା ମନ୍ଥଲି ଇନକମ୍ ହେଇଯାଉଛି।
ମାନେ ଜଣେକା?
ଟୋଟାଲ ଗ୍ରୁପର ଖର୍ଚ୍ଚ ଯାଇକି?
ଗ୍ରୁପର। ହଁ, ଖର୍ଚ୍ଚ ଯାଇକି, କାରଣ ଟୋଟାଲ ଅନୁଗୁଳ ମାର୍କେଟରେ ହିଁ ଆମର ଡିଷ୍ଟ୍ରିବ୍ୟୁଟ୍ ହେଉଛି ବଡ଼ି, ଆରିସା, ତାପରେ ପାମ୍ପଡ଼, ଆଚାର।
ଅନ୍ୟ ଗ୍ରୁପ ମାନଙ୍କୁ କ'ଣ କହିବେ, ଯେଉଁମାନେ ଖାଲି ଗ୍ରୁପ କରିଦେଇଛନ୍ତି ଆଉ କିଛି କାମ କରୁନାହାନ୍ତି, ତଥାପି ତାଙ୍କ ଘରେ ପଇସାର ବି ଅସୁବିଧା ଅଛି, ସେ ଯେଉଁ ପିଲାମାନଙ୍କୁ କ'ଣ ଆପଣ ଗୋଟେ ମେସେଜ ଦେବେ?
ଆମେ ଯେମିତି ପଦାକୁ ବାହାରିଲୁ, ତମେ ମା ମାନେ ସମସ୍ତେ ପଦାକୁ ବାହାରି ସବୁ ଇନକମ୍ ଆମ ଗୋଡ଼ରେ, ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରିବୁ।
ନମସ୍କାର, ମୋ ନାଁ ହେଉଛି ମାମି ଦେହୁରୀ। ଆମ ଗ୍ରୁପ ନାଁ ନାରୀ ଶକ୍ତି, ବାଲିପଟା।
ଏ ଯେଉଁ କପଡ଼ା ଆପଣ ସବୁ ରଖିଛନ୍ତି, ଆକୁ କ'ଣ ଆପଣ ନିଜେ ସବୁ ତିଆରି କରୁଛନ୍ତି ନା କ'ଣ କେମିତି?
କପଡ଼ା ଆଣିକିରି ନିଜେ ଷ୍ଟିଚିଂ କରୁଛୁ।
କପଡ଼ା କିଣୁଛନ୍ତି?
ଆଜ୍ଞା।
ଆଣିକି ଷ୍ଟିଚିଂ କରୁଛନ୍ତି। ଆଚ୍ଛା, ଆପଣ ଷ୍ଟିଚିଂର ମେସିନ୍ ପକେଇଛନ୍ତି?
ଆଜ୍ଞା।
ପୁରା ରେଡିମେଡ୍ କରିକି ୟାକୁ ସେଲ୍ କରୁଛନ୍ତି। କେତେ ଜଣ ଅଛନ୍ତି ମେମ୍ବର?
30 ଜଣ ମେମ୍ବର।
30 ଜଣ ମେମ୍ବର ଅଛନ୍ତି?
ଆଜ୍ଞା।
ଆଚ୍ଛା, ସମୟ କେତେ ଦିଅନ୍ତି ଆପଣ?
ଆମର 10ଟାରୁ 4ଟା।
ମାନେ ସ୍ପେଶାଲ ଜାଗା କୋଉଠି ଅଛି?
ନିଜ ଗାଁରେ।
ନା ନିଜ ଘରେ ସମସ୍ତେ କରନ୍ତି?
ନା, ନିଜ ଗୋଟେ ଜାଗା ଅଛି।
ମାନେ ଗୋଟେ ସ୍ପେଶାଲ ଜାଗା କରାଯାଇଛି ଯୋଉଠି ସମସ୍ତେ ଆସିକି ଟାଇମ୍ ଦିଅନ୍ତି?
ଆଜ୍ଞା।
ବଢିଆ। ତ 30 ଜଣ ମେମ୍ବର, ଝଗଡ଼ା ଫଗଡ଼ା ହଉନି?
ନାଇଁ।
ବହୁତ ଜାଗାରେ ତ ମାନେ 10 ଜଣରେ ଝଗଡ଼ା ହେଇଯାଉଛନ୍ତି। ବଢିଆ, ଯାହା ହଉ। ଦେଖନ୍ତୁ, 30 ଜଣ ମେମ୍ବର ଗୋଟିଏ ଗ୍ରୁପରେ ଅଛନ୍ତି, ସେମାନେ କପଡ଼ା କିଣିକି ଷ୍ଟିଚିଂ କରିକି ସେଲ୍ କରୁଛନ୍ତି। ମ୍ୟାଡ଼ାମ୍, ଏଇଟା କଥାଟା ଆପଣ ପଚାରିଲେ ଆପଣଙ୍କ ଉପରେ ନିର୍ଭର, କହିବେ କି ନାହିଁ, ମାସକୁ କେତେ ଇନକମ୍ ହେଇଯାଉଛି?
6,000, 7,000 ଭିତରେ।
ଆଚ୍ଛା, 30 ଜଣକୁ ମାସକୁ 7-8 ହଜାର ପଡ଼ିଯାଉଛି। ବଢ଼ିଆ। SHG ଗ୍ରୁପରେ ମାନେ ଏମିତି ଏମିତି ସବୁ ପ୍ରଡ଼କ୍ଟ ତିଆରି କରୁଛନ୍ତି, ଯିଏ ମାନେ ଦେଖିଲେ ବିଶ୍ୱାସ ହେଉନି କି ଏମିତି ପ୍ରଡ଼କ୍ଟ ବାହାରେ ମାର୍କେଟରେ ସେଲ୍ କରୁଛନ୍ତି। ବର୍ତ୍ତମାନ ମୁଁ ଅଛି ଗୋଟେ ସପ୍ ପାଖରେ, ତ ସେମାନେ ଚପଲ ବନେଇକି ସେଲ୍ କରୁଛନ୍ତି, ମ୍ୟାନୁଫ୍ୟାକ୍ଚର କରୁଛନ୍ତି।
ମୋ ନାଁ ହେଉଛି ପ୍ରଶାନ୍ତ ମେହେର। ଆମେ ଆସିଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ। ଗ୍ରୁପ୍ ନାଁ ହେଉଛି ଶ୍ରୀ ଜଗନ୍ନାଥ SHG।
କ'ଣ କ'ଣ ସେ ଗ୍ରୁପରେ ତିଆରି ହେଉଛି?
ଜୋତା, ଚପଲ, ଲୋଫର ସୁ, ବେଲ୍ଟ, ପର୍ସ, ଭ୍ୟାନିଟି ବ୍ୟାଗ୍।
ଇଏ ତ ଆପଣ ନିଜେ ପ୍ରଡ଼କ୍ଟ ବନାଉଛନ୍ତି ନା କିଣିକି ଆଣିକି, କ'ଣ କେମିତି?
ର ମେଟେରିଆଲ ସବୁ କଲିକତାରୁ ଆଣୁଛୁ, ନିଜେ ବନାଉଛୁ।
ଷ୍ଟିଚିଂ ଆପଣ ନିଜେ କରୁଛନ୍ତି?
ନିଜେ କରୁଛୁ ମେସିନରେ। ଖାଲି 9-10 ଆସିଲା ଦିନଠୁ ଖାଲି 9-10 ବିକୁଛି, 7 8 6 ନାହିଁ।
6 ନାହିଁ?
6 7 8 ଥୁଆ ହେଇଛି, 9-10 ସବୁ।
ସୁଭଦ୍ରା ମେଳାରେ ଦେଖିଲେ ବହୁତ ଜିନିଷ ଅଛି, ବଟ୍ ସବୁ ଜିନିଷ ମୁଁ କଭର କରିପାରିବିନି, କାରଣ ଏତେ ଜିନିଷ ଅଛି। ଯେତିକି ବି ଦେଖିଲେ ତା ଚାହିଁ ଆହୁରି ମାନେ ଆପଣ ଆସନ୍ତୁ ମାର୍କେଟକୁ, ଏଠି ସୁଭଦ୍ରା ମେଳାକୁ। ଏଇଟା 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ବହୁତ ସାରା ଜିନିଷ ଅଛି ଏଠି, ଆପଣ ଘରକୁ କିଣିବି ନେଇକି ପାରିବେ। ଏଠି ସବୁ ହୋଲସେଲ୍ ରେଟ୍ରେ ଅଛି ଆଣ୍ଡ ବହୁତ ମଜା ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବେ।